ବନ୍ଧୁଗଣ, ଜୟ ଜଗନ୍ନାଥ। ପୁରୋହିତ ମାନେ ଯେଉଁମାନେ କି ପୂଜା କରନ୍ତି, ଦେବୀ ପୀଠରେ ହଉ କିମ୍ବା ଘରେ ମଧ୍ୟ ଆପଣମାନଙ୍କ କୌଣସି କର୍ମ ବିଧିରେ ପୂଜା ବି କରନ୍ତି, ସେମାନଙ୍କୁ ପୁରୋହିତ କୁହାଯାଏ। ବ୍ରାହ୍ମଣ ଗୋଟିଏ କୂଳ, ସେମିତି ସବୁ କୂଳ ଯେଉଁମାନଙ୍କର କୂଳ ଯେଉଁ କର୍ମ ଅନୁସାରେ କୂଳ କୁହାଯାଏ। ଯେଉଁ କୂଳଟା ଶବ୍ଦଟା ହିଁ ହଜିଯାଇଛି। ଏ ଯୋଉ ପୁରୋହିତ କଥାଟି ମୁଁ କାହିଁକି ଆଜି ଭିଡ଼ିଓ ମାଧ୍ୟମରେ ରଖୁଛି, ହୁଏତ ଆମେ ଜାଣିକି ଅଜାଣତ ଅଛେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କେବେ ହେଲେ ଅଣଦେଖା କରିବେ ନାହିଁ। କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ପୁରୋହିତ ଯୋଉ ପୂଜା କରନ୍ତି ସେଥିରେ ଯଦି ଆଜିର ଯୁଗରେ ଯୋଉ ବିଦେଶୀ ମାନଙ୍କର ଷଡ଼ଯନ୍ତ୍ର ଯୁଗରେ ଜାତି ପ୍ରଥା ଯୋଉ କହୁଛନ୍ତି ଆପଣମାନେ, ଜାତି ଉପରେ ଯୋଉ ବର୍ଣ୍ଣନା, କୂଳକୁ ଜାତି ରୂପେ ଏମାନେ ଘୋଷିତ କଲେ, ତେଣୁ ସେ ଜାତି ଉପରେ ହିଁ ମୁଁ କହୁଛି। ମୁଁ ବ୍ରାହ୍ମଣ ପିଲା ହେଲେ ମଧ୍ୟ ମୋ କର୍ମ ମୁଁ ବ୍ରାହ୍ମଣ କରେନି। ସେମିତି ବହୁତ କଥା ଅଛି ଯେଉଁମାନେ କି ସାଂସାରିକ ଜୀବନରେ ଏବଂ ସମାଜ ଜୀବନରେ ବହୁତ କିଛି କରିଥାନ୍ତି। ତ କହିବାର ଉଦ୍ଦେଶ୍ୟ ପ୍ରଥମେ ହେଲା ପୁରୋହିତ କଥାଟି ମୁଁ କହିବାକୁ ଚାହୁଁଛି। ପୁରୋହିତ ମାନେ କାହିଁକି ପୂଜା ମାଧ୍ୟମରେ ବହୁତ ଜାତି ବର୍ଗଙ୍କୁ ଯୋଡ଼ନ୍ତି? କହିବାର ନୂଆ ଲାଗିଲା କଥାଟି, କାହିଁକି ଲାଗିଲା ସେ ମଧ୍ୟ କାରଣ ଅଛି। ପୂଜା ଯେବେ ହୁଏ ତ ଗୋଟେ କେବଳ ବ୍ରାହ୍ମଣ କିମ୍ବା ପୁରୋହିତ ପୂଜା କରିଦିଏନି। ପୂଜା ଯେବେ ହୁଏ ସମସ୍ତଙ୍କର ହାତ ବାଜିଲେ ଯାଇକି ସେ ପୂଜା ହୁଏ। ତା ଅର୍ଥ ଆପଣମାନେ ଯେତେବେଳେ ପୁରୋହିତ ନିଜେ ଆପଣଙ୍କୁ ପୂଜା ଲିଷ୍ଟ ଦିଏ ଆଣିବା ପାଇଁ, ବଜାରରୁ କିଣିବା ପାଇଁ, ସେ ପୂଜା ଲିଷ୍ଟରେ ଆପଣମାନେ ଜାଣିପାରିବେ କି କୋଉ କୂଳ କିମ୍ବା କୋଉ ଜାତିର ଲୋକ କଣ କଣ ତିଆରି କରନ୍ତି। ସେମିତି ଆପଣ ଜାଣିଦେଇଥିବେ, ମାଟି କଳସୀ ହଉ, ପିତ୍ତଳର ଢାଳ ହଉ, କିମ୍ବା ବହୁତ କିଛି ଅଛି, ସେଥିରେ ଆପଣ ଜାଣିପାରିବେ କି କୋଉ ଜାତି ସେ ଯାକ ତିଆରି କରନ୍ତି କିମ୍ବା କୋଉ କୂଳ ତିଆରି କରନ୍ତି। ପୁରୋହିତର କାମ କେବଳ ପୂଜା କରିବ, ସେତିକି ହିଁ ତା କାମ, କର୍ତ୍ତବ୍ୟ। ତ ପୁରୋହିତ ସମାଜକୁ ବହୁତ କିଛି ଯୋଡ଼ି ଦିଏ, କାହିଁକି ନା ଗୋଟେ ହାତରେ କେବେ ତାଳି ବାଜେନି। ଆଉ ଗୋଟେ କଥା ମୁଁ ଏ ରହୁଛି ପୁରୋହିତ ମାନଙ୍କର କଥା, ଯେହେତୁ ଏଥିରେ ସମସ୍ତେ ପୁରୋହିତ ସମସ୍ତଙ୍କୁ ଯୋଡ଼େ, ତୋଡ଼େନି, ଭାଙ୍ଗେନି କାହାର। ଯଦି କୁମ୍ଭାର ମାନେ ଯଦି କଳସ ନ ଗଢ଼ିବେ ତେବେ କିଏ କରିବ କର୍ମ? ଏହା ହେଉଛି ମେନ୍ କଥା। ଦ୍ୱିତୀୟ କଥାକୁ ମୁଁ ଆସୁଛି, ଯଦି ଆପଣମାନେ ଭାରତର ଇତିହାସକୁ ଯଦି ଦେଖିବେ, କିମ୍ବା ଭାରତ ଇତିହାସକୁ ତ ବର୍ତ୍ତମାନ ବିଦେଶୀ ଇତିହାସ ହିଁ ଚାଲିଛି ବର୍ତ୍ତମାନ, ତ ଭାରତ ଇତିହାସ ହଜି ଯାଇଛି। କିନ୍ତୁ ହଜିଲା ଭିତରେ କିଛି ପୋଥି ଅଛି, କିଛି ବେଦଶାସ୍ତ୍ର ଅଛି, ଯୋଉଟା କି ଆମ ଭାରତର ଇତିହାସକୁ ସୂଚିତ କରୁଛି, ଯାହାକି ୟୁଟ୍ୟୁବ ମାଧ୍ୟମରେ ବହୁତ ଜିନିଷ ଆପଣମାନେ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ, ଆଉ ସେୟା ସବୁ ବିଶ୍ୱାସ ଯୋଗ୍ୟ। ଯେତେବେଳେ ଏବେ ଯେମିତି 1947ରେ ଆମର ସ୍ୱାଧୀନ ହେଲେ ବୋଲି ଲେଖା ହେଇଛି ଇତିହାସରେ, ସେମିତି ଦେଶକୁ ଭାରତକୁ କୋମାନେ କୋମାନେ ଆମକୁ ଗୋଲାମ କରିଛନ୍ତି, ଯେହେତୁ ଆମମାନେ ସବୁ ଗୋଲାମ, ଆଜି ମଧ୍ୟ ଆମ ଗୋଲାମଗିରି ହିଁ କରୁଛେ, ଆମେ ସ୍ୱାଧୀନ ତ ହେଇନେ, ଗୋଲାମଗିରି ହିଁ କରୁଛେ, ସେଥିପାଇଁ ତ ଆମ ଦେଶ ପଛରେ ଅଛି। ଆଉ ଗୋଟେ କଥାକୁ ଧରିକି ହିଁ ଆମେ ଏପଟ ସେପଟ ହିଁ ହଉଛେ, ଆ କଥା ତାକୁ, ତା କଥାକୁ, ଏସବୁ ଧନ୍ଦାରେ ଫସି ଯାଇଛି। କିନ୍ତୁ ପ୍ରକୃତ ଇତିହାସ ଯଦି ଆମେ ଦେଖିବା, ପରଖିବା, ତେବେ ବହୁତ କିଛି କଥା ସିଏ କହିଛି। ଇତିହାସ କଣ କହୁଛି? ଯେତେବେଳେ ଭାରତ ଜାତି ପ୍ରଥା ତ ନଥିଲା ସେତେବେଳୁ, ଯୋଉମାନେ ଭାରତକୁ ଶାସନ କରିବାକୁ ଆଇଲେ ଲୋଭ, କାହିଁକିନା ଯାହା ଥିଲା ଭାରତେ, ଯାହା ଥିଲା ଜଗତେ, ଯାହା ନଥିଲା ଜଗତେ ତାହା ଥିଲା ଭାରତେ। ଏ କଥାଟି ହୁଏତ ମୁଁ ପିଲାଦିନେ ପାଠ ପଢିଥିଲି, ଆପଣ ମଧ୍ୟ ପଢିଥିବେ। ତେଣୁ କହିବାର ଉଦ୍ଦେଶ୍ୟ କଣ, ଇତିହାସକୁ ଯଦି ଦେଖିବା, ଯୋଉ ଆମେ ଭାବୁଛେ ଇଏ ନୀଚ, ସିଏ ନୀଚ ଲୋକ, ସିଏ ନୀଚ ଲୋକ, ଏ ଯୋଉ ଭାବୁଛେ, ଏ ଧାରଣାଟା ଭ୍ରାନ୍ତ ଧାରଣା। ୟାକୁ ବହୁତ କିଛି କହୁଛୁ, ମାନେ ବହୁତ କିଛି ଅଛି।
ପ୍ରଥମ କଥା ହେଲା, ସେମାନେ ହଉଛନ୍ତି ପ୍ରକୃତରେ ଜଣେ ଜଣେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ ମାନେ, ଯୋଉମାନେ କି ଆଜିର ବର୍ଗ ଯୋଉ ଜାତି ଯୋଉ କହୁଛନ୍ତି, ଛୋଟ ଜାତି, ଛୋଟ ଜାତି ବୋଲି କହୁଛନ୍ତି, ଯୋଉ ହିଂସା ଘୃଣା ବାତାବରଣ ଯୋଉ ଫଳେଇକି ରଖିଛନ୍ତି। ଆକ୍ଚୁଆଲି ସତରେ କଥା କହୁଛି ଭାଇମାନେ, କିନ୍ତୁ କାହିଁ କହିଲି କଥାଟା, କହିବାର ଉଦ୍ଦେଶ୍ୟ ଅଛି। ସେମାନେ କେବେ ହେଲେ ଜାତି ଧର୍ମ, ତାଙ୍କ ଧର୍ମ ଚେଞ୍ଜ କରିନାହାନ୍ତି। ଯେତେ ଯାହା ହେଲେ ମଧ୍ୟ ଦେଖିବେ, ତାଙ୍କ ଧର୍ମ କେବେ ଚେଞ୍ଜ କରିବେ ନାହିଁ। କାହିଁ କରିବେ ନାହିଁ? କାହିଁ ତାଙ୍କେ ଜାଣନ୍ତି କି ତାଙ୍କର ପୂର୍ବଜ କୋଉମାନେ। ଯେତେବେଳେ ମୋଗଲ ମାନେ ଆସିଲେ, ଭାରତକୁ କବ୍ଜା କରିକି ଶାସନ କଲେ, ବହୁତ ବର୍ଷ ଶାସନ କଲେ, ଆଉ ବହୁତ କିଛି ଆମର ଏବେ ମଧ୍ୟ ପ୍ରମାଣିତ ହଉଛି, ଆମର ଧର୍ମ ମଧ୍ୟ ସେମାନେ ଭାଙ୍ଗିକି ତାଙ୍କ ଧର୍ମ ତାଙ୍କର ଇଏରେ ଯୋଉ ବାତାବରଣ ସୃଷ୍ଟି କରିଛନ୍ତି, ସେ ସ୍ୱାଭାବିକ କଥା। ଯଦି ଆପଣ ଘର କରୁଛନ୍ତି ତ ଆପଣ ଘର କିଏ ଯଦି କବ୍ଜା କରିବ, ସେ ତାର ଡିଜାଇନ କରିବ, ଜାଣିବା କଥା। ତ ଏଥିରେ ଆମେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। କାହିଁ ଆମେ ହିଁ ନିଜେ ହିଁ ଦୁର୍ବଳ ଅଛେ, ଗୁଲାମ ହେଇକି ଅଛେ, ଗୁଲାମୀ ରହିବା ମଧ୍ୟ। ତେଣୁ ଯେତେବେଳେ ମୋଗଲ ମାନେ ଆସିଲେ, ଯେତେବେଳେ ଶାସନ କରିବାକୁ, ସେତେବେଳୁ କଣ ହେଲା ନା ବହୁତ ବହୁତ ଲୋକ, ବହୁତ କିଛି, ବହୁତ ଭାରତବାସୀ ବିରୋଧ କଲେ, ଲଢିଲେ। ଆଉ କିଛି ପଦଲାଳସିଆ, ଯେମିତିକି ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ, ଭ୍ରଷ୍ଟ କରୁଛନ୍ତି, ନଷ୍ଟ କରୁଛନ୍ତି ସମାଜକୁ। ସେ ସମୟରେ ଯୋଉମାନେ କି ଷ୍ଟ୍ରଙ୍ଗ ଡିସିଜନ, ଯାହାକି ନିର୍ଣ୍ଣୟ ଅଟଳ ବୋଲି କୁହାଯାଏ, ସେ ନିର୍ଣ୍ଣୟ ଅଟଳ ବାଲା ମାନେ ସେମାନେ ତ କେବେ ହେଲେ ତାଙ୍କ ଧର୍ମ ଚେଞ୍ଜ କଲେନି। ଆଉ କିଛି ମୁଣ୍ଡ କଟ ମଧ୍ୟ କରାଯାଇଛି ସେ ସମୟରେ। ଆପଣମାନେ ଇତିହାସ ବି ଦେଖିଲେ ଜାଣିପାରିବେ, ବହୁତ ହିନ୍ଦୁ ଲୋକମାନଙ୍କର, ଭାରତବାସୀଙ୍କର ମୁଣ୍ଡ ବି କଟ କରାଯାଇଛି। ଗୁଲାମ ହୁଅ, ଗୁଲାମ ହବାକୁ ପଡିବ ବାଧ୍ୟ। କିଏ କୋଉ ପ୍ରକାର କଲେ, ଅଧା ଗୁଲାମ କରେ, ଗୁଲାମ ହବା ପାଇଁ, ଗୁଲାମ ନ ହବା ପାଇଁ ମୁଣ୍ଡ ମଧ୍ୟ ଦେଖେଇଦେଲେ। ଆଉ ଯୋଉମାନେ ତାଙ୍କର ଯୁବପିଢି, ଆଗାମୀ ପିଢିକୁ ବଞ୍ଚେଇବା ପାଇଁ ହେଲେ ତାଙ୍କେ କିଛି ସାକ୍ରିଫାଇସ୍ କଲେ। କଣ ହେଲା ସେମାନଙ୍କର? ହେଲା, ଯୋଉମାନେ ସାକ୍ରିଫାଇସ୍ କଲେ, ସେମାନେ ତାଙ୍କର ଲୁଗା ଧୋଇଲେ, ତାଙ୍କର ବାସନ ଧୋଇଲେ, ତାଙ୍କର ମଳ ଧୋଇଲେ, କାଢିଲେ। କାରଣ ଆମର ସଭ୍ୟତା, ଭାରତର ସଭ୍ୟତା ଏମିତି ଗୋଟିଏ, ଗାଁ ଗଳି କନ୍ଦିରୁ ଆରମ୍ଭ କରି ଯୋଉଠି ଗଲେ ମଧ୍ୟ ସହର ପର୍ଯ୍ୟନ୍ତ ବାହାରେ ଝାଡା ବସିବାଟା ଥୟ। ଆଉ ସେମାନେ ମୋଗଲ ମାନେ ଝାଡାଟା ଘରେ ବସୁଥିଲେ। ତେଣୁ ଏସବୁ ବହୁତ କିଛି ଅଛି, ଏ ଆମର ଇତିହାସ ଦେଖିବାକୁ ପଡିବ। ତେଣୁ ଯୋଉମାନେ ଆମ ଲୋକ, ଆମ ପୂର୍ବଜ ସେମାନେ, ଆମେ କାହିଁକି ଅଣଦେଖା କରିବା? ସବୁ ଆମେ ମଣିଷ, ଆଉ ଆଗକୁ ହିଁ ଆମେ ମଣିଷତ୍ୱର ହିଁ ପରିବର୍ତ୍ତନ କରିବା। ଆଉ ଗୋଟେ ଯୋଉ କଥା ରହିଲା, ଆପଣମାନେ ଯୋଉମାନଙ୍କୁ ଯୋଉ ଦଣ୍ଡ ଦିଆଗଲା, ଦଣ୍ଡର ପନିଶମେଣ୍ଟ ହଉଛି ମେନ୍ କଥା। ଯିଏ ଯୋଉ ଶାସନ କରେ ପନିଶମେଣ୍ଟ ଦିଅନ୍ତି। ଯୋଉମାନେ ଏସବୁ କରିବାକୁ ହେଲେ, ଯିଏ ତାର ସେବା କଲେ, ସେମାନଙ୍କୁ ସେମାନେ କହିଲେ ଶୂଦ୍ର ଉପରେ ତାଙ୍କେ ଦେଲେ, ଇଏ ଦେଲେ ସେବକ। ସେବକ ଦ୍ଵାରା ସେମାନେ ସେବା ନେଲେ। କିନ୍ତୁ ଏଥିରେ କଣ ହେଲା ନା, ଯୋଉ କିଛି ହିନ୍ଦୁ ଯୋଉ ମାନେ ଯୋଉ ଭାରତବାସୀ କିଛି ବଳି ଯାଇଥିଲେ, ଏମାନେ ଗ୍ରହଣ କଲେ ନାହିଁ। ହିଂସା ଚରିତ୍ରର ଯୋଉମାନେ କି ସେ ସବୁ ମାନେ ଏସବୁ ବହୁତ କିଛି ହେଇଛି, ମାନେ ଏସବୁ ସମାଜ ଭିତରେ ବହୁତ କିଛି ହେଇଛି। ସମାଜକୁ ଖରାପ କରିଛନ୍ତି ଆମମାନେ ହିଁ ଖରାପ କରୁଛେ, ଆଉ ସମାଜକୁ ଭଲ ବି କରୁଛନ୍ତି ଆମମାନେ ହିଁ କରୁଛେ। ସତ୍ୟତାକୁ ଦେଖିବାକୁ ପଡିବ, ଇତିହାସକୁ ଦେଖିଲେ ଯାଇକି କାହାକୁ ଆମେ ବିରୋଧ କରିପାରିବା, ନଚେତ କାହାକୁ ମଧ୍ୟ ବିରୋଧ କରି ହବ ନାହିଁ। ତେଣୁ ସବୁ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଆମେ ନିଜେ ପ୍ରଥମେ ସଚେତନ ହେବାକୁ ପଡିବ। କିଏ କଣ କହିଦେଲା ତା ବିରୁଦ୍ଧରେ ଯିବା କିମ୍ବା ତା ଇଏରେ ଯିବା, ଏଇଟା ଠିକ ନୁହଁ। SC ST ଯୋଉ ଆକ୍ଟ କଥା କହୁଛନ୍ତି ଆପଣ, ଆକ୍ଟଟା ମୋ ମତ ଅନୁଯାୟୀ ଲାଗିବା ନିହାତି ଦରକାର। କାହିଁକି ଆବଶ୍ୟକତା ରହୁଛି? ସେମିତି ଯଦି ST SC ଉପରେ ଯେମିତି ଆକ୍ଟ ଲାଗେ, ସେମିତି ସବୁ ଜାତି ଯୋଉ ବର୍ତ୍ତମାନ ଯୋଉ ବିଦେଶ ମାନଙ୍କର ଜାତି ଯୋଉ ତୁଳନା କରିଛନ୍ତି, ସେ ଜାତି ପ୍ରତ୍ୟେକ ଜାତି, ଯେମିତିକି ବି ଏବେ ମଧ୍ୟ ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ଅଛନ୍ତି। ତ ସେଟା ଜାତି ନୁହଁ, ସେଟା କୂଳ କୁହାଯାଏ। କୂଳକୁ ଯେଉଁମାନେ ଗାଳି ଦିଅନ୍ତି, ମନେକର ଏବେ ଦେଖନ୍ତୁ, ଯଦି ବ୍ରାହ୍ମଣକୁ ଗାଳି ଦେଲେ ପୁରା ବ୍ରାହ୍ମଣ କୂଳକୁ ଗାଳି ଦେଲେ। ତେଣୁ ଯଦି SC ST act ନାଁରେ ଯଦି ଆକ୍ଟ ଲାଗିବା ଦରକାର ଯେମିତି, ସେମିତି ପ୍ରତ୍ୟେକ କୂଳ ଅନୁଯାୟୀ ଆକ୍ଟ ଲାଗିବା ନିହାତି ଆବଶ୍ୟକ। କାହିଁକିନା ସମସ୍ତେ ଗାଳି ଶୁଣନ୍ତି। ଆମେ ସମସ୍ତେ ତ ଛୋଟ ଲୋକ ବୋଲି ଯୋଉ ଆମେ ଛୋଟ ଜାତି ବୋଲି ଭାବୁଛେ, ସେମାନଙ୍କୁ ଗାଳି କରୁଛେ କିମ୍ବା ଇଏ ଯୋଉ କରୁଛେ, ସେମିତି ବ୍ରାହ୍ମଣ ଲୋକମାନେ ମଧ୍ୟ ଅଛନ୍ତି, କ୍ଷତ୍ରିୟ ଲୋକମାନେ ଅଛନ୍ତି, ଶୂଦ୍ର ଲୋକମାନେ ଅଛନ୍ତି, ବୈଶ୍ୟ ଲୋକମାନେ, ବହୁତ ଲୋକ ଅଛନ୍ତି। ବ୍ରାହ୍ମଣ ଲୋକ ଭଲ କିମ୍ବା କ୍ଷତ୍ରିୟ ଲୋକ ଭଲ କିମ୍ବା ଶୂଦ୍ର ଲୋକ ଖରାପ କି ବେଶ୍ୟା ମାନେ ବୈଶ୍ୟ ଲୋକ ଭଲ, ଏସବୁ କଥା ନୁହଁ। ଜାତି ଆଧାରରେ କୌଣସି କାହାକୁ କୌଣସି କଥା କହିବା ମାନେ ଠିକ ନୁହଁ। ଯଦି ସେ କୌଣସି ଜାତି ଆକାରରେ କୁହେ, ଆକ୍ଟଟା ସମସ୍ତଙ୍କୁ ଲଗାଯାଉ, ମଣିଷ ତ ସମସ୍ତେ। ଆଉ ରହିଲା ଯୋଉ ରିଜର୍ଭେସନ ଆକ୍ଟ ଲାଗିବା ଦରକାର SC ST, କାହିଁକି ନା ଏତେ ଜିନିଷ ପରିବର୍ତ୍ତନ ହଠାତ୍ ଆମମାନଙ୍କ ମାନବିକତାରେ ଆସିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମ ମାନବିକତା, ଆମ ଚିନ୍ତାଧାରା ପରିବର୍ତ୍ତନ ନ ଆସେ। ସେମିତି ଏବେ ମଧ୍ୟ ସମୟ ଅଛି, ଆମମାନେ ମଧ୍ୟ ଏକଜୁଟ ହେଇକି କିଛି କରିପାରିବା। ଆଉ ବର୍ତ୍ତମାନ ଯୁଗରେ ଇଏ ହେଉଛି ଡିଜିଟାଲର ଯୁଗ ବନ୍ଧୁଗଣ। ଡିଜିଟାଲ ଇମ୍ପ୍ରୁଭମେଣ୍ଟ, ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭମେଣ୍ଟ ହେବା କଥା, ପରିଚୟ ସୃଷ୍ଟି କରିବା, ବହୁତ କିଛି ହୁଏ ଏଥିରେ। ଯୋଗ୍ୟତା ଅନୁଯାୟୀ ଆରକ୍ଷଣ କିମ୍ବା ରିଜର୍ଭେସନ ଯାହା ହେଲେ ଦେବା କଥା ଆବଶ୍ୟକ। ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଫ୍ରି ଦେବା କଥା, କାହିଁକି ନା ଶିକ୍ଷା କ୍ଷେତ୍ର ହିଁ ଶିକ୍ଷିତ ହେଉଛନ୍ତି ପିଲାମାନେ, ଯାହାକି ସ୍ୱଦେଶୀ ଚିନ୍ତାଧାରା ଦରକାର, ଭାରତର ଇତିହାସକୁ ଜାଣିବା ଦରକାର, ଯାହାକି ଆଗକୁ ଏଇ ଏବେ ବର୍ତ୍ତମାନ ଦେଖିବାକୁ ମିଳୁନି ଆମ ଶିକ୍ଷା ମାଧ୍ୟମରେ। କେବଳ ଗୋଟିଏ ହିଁ କଥା, ଯିଏ ପାଠ ପଢୁଛି, ଯିଏ ଭଲ ପଢୁଛି, ସମସ୍ତେ ପାଠ ପଢନ୍ତି, ପାଠ ଆଉ ଷାଠ ଦିଟା ଥାଏ। ଯେଉଁମାନେ ପାଠ ପଢନ୍ତି ତାଙ୍କୁ ଯୋଗ୍ୟତା ଅନୁସାରେ ତାଙ୍କୁ ଦିଆଯାଉ, ନାଇଁ ଯିଏ ପାଠ ପଢୁନି ତାଙ୍କୁ ଷାଠ ଅନୁସାରେ ଆଉ କିଛି କର୍ମ ଦିଆଯାଉ। ଏହା ହେଉଛି ସମାଧାନ। ଆକୁ ଧରିକି ବହୁତ କିଛି ଆମେ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛେ କି ତିଳକୁ ତାଳ କରିକି ରାଜନୀତି ମାନେ ଭୋଟ ବ୍ୟାଙ୍କ, ଭୋଟ ମାନେ ଭୋଟ ପାଇଁ ନିଜର ଭାରତବାସୀ ଆଉ ସମାଜକୁ ଏପରି ତଳିତଳାନ୍ତ କରୁଛନ୍ତି। ବହୁତ କଷ୍ଟ ବି ଲାଗୁଛି ଦେଖିକି। ଆମେ କିଛି କରିପାରୁନେ, କାହିଁକିନା ଆମ ଚିନ୍ତାଧାରାର କିଏ ନେତୃତ୍ୱ ନାହାନ୍ତି ସେଠି। ଯେତେବେଳେ ପରିବର୍ତ୍ତନ କରିବା ପାଇଁ ଯିଏ ଚିନ୍ତା କରେ, ନେତୃତ୍ୱ କିଛି ଆସିଲେ ଯାଇ ପରିବର୍ତ୍ତନ ହୁଏ, ତେବେ ଯାଇକି ପରିବର୍ତ୍ତନ ଆସିବ। ତେଣୁ ବହୁତ କିଛି ଅଛି ଆଗକୁ। ଆମେ ଯଦି ନିଜେ ସଚେତନ ହବା, ନିଜେ ସଚେତନ କରେଇ ପାରିବା ଆଉ ଦି ଜଣଙ୍କୁ। ଏବେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଲି, ଆପଣ ଶୁଣିଲେ, ମୋ ବନ୍ଧୁ ଯେହେତୁ ଆପଣ ଶୁଣିଲେ ମୋ କଥା, କେତେ ଜିନିଷ କେତେ ଗ୍ରହଣ ଆପଣ କରିବେ, ଯାହା ଗ୍ରହଣ କରିବେ କିଛି ଜିନିଷ ଆପଣ ଅନ୍ୟକୁ ସେୟାର ମଧ୍ୟ କରିପାରିବେ, ଏକରୁ ଅନେକ। ତେଣୁ ଏସବୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ହୁଏତ ଆଜିକାଲି ଗୋଟେ ବେଷ୍ଟ ମିଡ଼ିଆ ଯେଉଁଟାକି ଆମେ କାମ କରୁଛେ, ଆଗାମୀ କିଛି ଦିନ ଭିତରେ ମଧ୍ୟ ବହୁତ ବଢ଼ିଆ ଧୀରେ ଧୀରେ ଆମେ ପରିବର୍ତ୍ତନ ହେଉଛି, ଆମେ ପରିବର୍ତ୍ତନ ହଉଛେ ଏଇ ମାଧ୍ୟମରେ, କିଛି ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, କୌଣସି କଥାକୁ ନ ଜାଣି ନ ଶୁଣି ଆଉ ଗମ୍ଭୀରତା ହିସାବରେ ନିଅନ୍ତୁ। ଆପଣମାନେ ଯେଉଁ ଜିନିଷ ଜାଣିଥିବେ ସେଇଟା ବି ଗମ୍ଭୀରତା ହିସାବ ନେଇକି ହିଁ କାମ କରିବାକୁ ପଡ଼ିବ, ତେବେ ଯାଇକି ଆମେ ପରିବର୍ତ୍ତନ ହେଇପାରିବ। ଏତିକି ରହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।